ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଇ ପ୍ଲଟ୍ଟା ଆମର ହେଉଛି ସ୍ମାର୍ଟ ନାପିୟରର ପ୍ଲଟ୍। ଦେଖନ୍ତୁ, ସ୍ମାର୍ଟ ନାପିୟର ଘାସ ଆପଣମାନଙ୍କୁ dwarf, Indonesian dwarf smart Napier ଆକୁ ଆମେ କହୁ। ଇଏ ଦେଖନ୍ତୁ, ମଉସା ବର୍ତ୍ତମାନ ଘାସ କାଟିବାକୁ ଗଲେ, ତାଙ୍କ ପାଖରେ ଦେଖନ୍ତୁ ସ୍ମାର୍ଟ ନାପିୟରର ବୁଦାଟି ଅଛି। କିନ୍ତୁ ଏସବୁ କ'ଣ ହେଇଛି, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି। ଯେତେବେଳେ ଆମେ ଖରାଦିନେ କୋଡ଼ା ଖୋସା କରିକି ତା ମୂଳରେ ଖତ ଏବଂ ସାର ଯେତେବେଳେ ଦେଲେ, ସେଇ ଖତ ସାରଟି ପୁରା କିଆରିରେ ମିଳିଲା, କୋଡ଼ା ଖୋସା ମଧ୍ୟ ପୁରା କିଆରିଟି ହେଲା। ଯେତେବେଳେ ବର୍ଷା ପାଣି ପଡ଼ିଲା, ସେତେବେଳେ କିଆରିରେ ସ୍ମାର୍ଟ ନାପିୟର ଘାସ ଉଠିବା ସାଙ୍ଗରେ ଯେଉଁ ଅନାବନା ଘାସ ମଧ୍ୟ ଥିଲା, ଦେଖନ୍ତୁ, ସିଏ ବି ମଧ୍ୟ ଉଠିବାକୁ ଲାଗିଲା। ତ ଆମେ ତାକୁ କ'ଣ କରୁଛୁ ନା, ତାକୁ ଆମେ କଟିଂ କରୁଛୁ। ଦେଖନ୍ତୁ, ଅନାବନା ଘାସ ଯେତିକି ହାଇଟ୍ର ହେଇଛି, ସ୍ମାର୍ଟ ନାପିୟର ଘାସ ମଧ୍ୟ ସେତିକି ହାଇଟ୍ର ହେଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, ବହୁତ ଗୁଡ଼ାଏ ଚାଷୀ ଭାଇ ଭାବିବେ ଏଇ ଅନାବନା ଘାସ କିଛି କାମକୁ।